ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଆପଣମାନେ ଭିଡ଼ିଓ ସୁଟ୍ କରିସାରିବା ପରେ ପଛରେ କେମିତି ଭିଡ଼ିଓରେ ସାଉଣ୍ଡ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରନ୍ତି, ସେଇ ଆପ୍କୁ ଓପନ୍ କରିବେ। ମୁଁ ଏଠି କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରେ। ଦେଖନ୍ତୁ, ମୁଁ କାଇନ୍ ମାଷ୍ଟର ଆପ୍ ଓପନ୍ କରିଛି। ଆପଣଙ୍କୁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ ପ୍ରଥମେ। କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 16:9 ରେସିଓରେ ମୁଁ କ୍ଲିକ୍ କରୁଛି। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ କରିବ। ଆପଣଙ୍କର ଯେଉଁଠି ଭିଡ଼ିଓ ଥିବ, ଆପଣଙ୍କର ସେଇ ଭିଡ଼ିଓଟିକୁ ଆଣିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ନେଇ ଆସୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟିକୁ ଏଠି ଆଣୁଛି। ଏଇ ଭିଡ଼ିଓଟିରେ କ୍ଲିକ୍ କଲା ପରେ ଏଠିକି ଭିଡ଼ିଓ ପଳେଇ ଆସିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଭିଡ଼ିଓଟି ପଳେଇ ଆସିଛି। ଏଇ ଭିଡ଼ିଓର ସାଉଣ୍ଡ ଆମକୁ ପ୍ରଥମେ କମେଇବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ପ୍ରଥମେ ଭିଡ଼ିଓରେ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ଭିଡ଼ିଓରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସାଉଣ୍ଡର ଚିହ୍ନ ଦେଇଛି। ଦେଖନ୍ତୁ, ଏ ସାଉଣ୍ଡ ଚିହ୍ନରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କର 100% ସାଉଣ୍ଡ ଅଛି। ଏଇଟା ଆପଣଙ୍କୁ ଜିରୋ କରିଦେବାକୁ ପଡ଼ିବ। ତଳକୁ ଖସାଇ ଦେଲେ ଆପଣଙ୍କର ଜିରୋ ହେଇଯିବ। ତାପରେ ଆପଣଙ୍କୁ ଏଠି ଠିକ୍ ଚିହ୍ନରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଭିଡ଼ିଓର ସାଉଣ୍ଡ ନାହିଁ, ଦେଖନ୍ତୁ। ତାପରେ ଆପଣଙ୍କୁ ନେକ୍ସଟ ଏଠି ତଳେ ସାଉଣ୍ଡ ଦେବାକୁ ପଡ଼ିବ। ସାଉଣ୍ଡ ଆପଣ କେମିତି ଦେବେ? ଏଠି ଦେଖନ୍ତୁ, ଲେଖା ହେଇଛି ଯେଉଁଠି REC, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ତଳେ ରେକର୍ଡ଼ିଂ ହେବା ଚାଲୁ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯାହା ସବୁ ରେକର୍ଡ଼ିଂ ହେଉଛି, ଏଇ ତଳେ ସବୁ ଦେଖନ୍ତୁ, ରେଡ଼୍ କଲର୍ର ହେଇକା ଯାଉଛି। ଏଇଟା ଆପଣଙ୍କର ରେକର୍ଡ଼ିଂ ହେଇଗଲା। ଆପଣଙ୍କର ରେକର୍ଡ଼ିଂ ହେଲା ପରେ ଆପଣ ତାପରେ ଆପଣଙ୍କୁ ଏଠି ଛକି ଚିହ୍ନରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ସାଉଣ୍ଡ ଆସିଛି କି ନାହିଁ ଦେଖିବାକୁ ହେଲେ ଆପଣଙ୍କୁ ଏଇଠି କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓଟି ଅନ୍ ହେବ। ଦେଖନ୍ତୁ, ଏଠି ପଳେଇ ଆସିଛି ବର୍ତ୍ତମାନ ଆପଣଙ୍କର ସାଉଣ୍ଡ। ଆପଣଙ୍କର ଯଦି ଭିଡ଼ିଓଟି ସହ ସାଉଣ୍ଡ ମ୍ୟାଚ୍ ନ କରୁଛି, ତାହେଲେ ଆପଣଙ୍କର ଏଇ ସାଉଣ୍ଡଟାକୁ ଆପଣ ଡିଲିଟ୍ ବି କରିପାରିବେ। ସାଉଣ୍ଡକୁ କେମିତି ଡିଲିଟ୍ କରାଯାଏ ଦେଖନ୍ତୁ। ଆପଣଙ୍କୁ ସାଉଣ୍ଡ ଡିଲିଟ୍ କରିବାକୁ ହେଲେ ପ୍ରଥମେ ଏଇ ସାଉଣ୍ଡ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଥିରେ କ୍ଲିକ୍ କଲା ପରେ ଏଇ ଡିଲିଟ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଡିଲିଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଅଡ଼ିଓଟି ଡିଲିଟ୍ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।